ଓ ନେଲୁ ଧନ, ଟିକେ ତୁ ଖାଇଦେଲୁ। ସେ ମହୁର ଖାଇ ଖାଇ ତ ପାଟି ପୁରା ଅରଚି ହେଇଯାଇଥିବ।
ସତରେ।
ଟିକେ ଆଜି କଷା, ଚିକେନ କଷାଟା ଭଲ ସେ ଖାଇବା। ରେଡି ଭାବେ ବନା ହେଇଛି, ଏ କଷାଟା ଭଲସେ ଖା।
ମଣିଷ ବାର ପଡ଼ିଲାନି ତା ଦେହରେ। ବଢ଼ିଆ ଟେଷ୍ଟି ହେଇଛି ବାବୁ। ଦୀର୍ଘ 8 ଦିନ ପରେ ଟିକେ ଦେଶୀ ଚିକେନ କଷା ଖାଇକିନା, ଏଇ ପୁଣି ମୋ ସ୍ୱାମୀଙ୍କ ହାତରୁ। ମୋ ସ୍ୱାମୀଙ୍କ ହାତରୁ ଚିକେନ କଷା ଯିଏ ଖାଇବା ଥରେ ତା ପାଟୁ ଛାଡ଼ିବନି। ଆଉ ବାହାଘର ଯାଇକିନା ବାର କେତେ ପଡ଼ିଲାନି, ମହୁର ଖାଇ ଖାଇକିନା ମୋ ଦିନ କଟିଗଲା। ସେଥିପାଇଁ ମୋର ପୁରା ଅଚୁ ହେଇଯାଇଛି। ଯେମିତି ଟିକେ ଚିକେନ କଷା ଶାନ୍ତିରେ ଖାଇଦେଲୋ ମା। ସତରେ ଧନ, ତମ ହାତ ଚିକେନ କଷା ମୋ ମନ ପୁରା କିଣିନେଲା। ଓହୋ, ଟିକେ ଶାନ୍ତି ଲାଗିଲା ଲୋ। ନିଅ ତମେ। କଷା କୋଉମାନେ ଭଲ ଲାଗେ? ସତରେ କହିବେ, କଷା ଟେଷ୍ଟ ଲାଗେ ନା ତରକାରୀ ଟେଷ୍ଟ ଲାଗେ? ମୁଁ କଷା ନ ଖାଇଲେ ମୋତେ ତରକାରୀ ଟେଷ୍ଟ ଲାଗେନି। ମସଲା ନାଙ୍ଘା ହେଇଛି। ସ୍ୱାମୀ କାହାର? ସ୍ପେଶାଲ ଏ ଭିଡ଼ିଓଟା ମୋ ନଣଦେଇଙ୍କ ପାଇଁକା, ନଣନ୍ଦଙ୍କ ପାଇଁକା ନୁହଁ, ନଣଦେଇଙ୍କ ପାଇଁକା। ମୁଁ ଆସିଲା ପରେ ଚିକେନ ବିରିୟାନୀ ସହିତ ଅଣ୍ଡା ଭୁଜିଆ କରିକିନା ଖାଇଛ, ପେଟ କାଟିବ ହେଲା। ମୋତେ ମହୁର ଖୋଇ ଖୋଇକିନା ପଠେଇଲ, ମୁଁ ଆସି ସାରିଲା ପରେ ବିରିୟାନୀ କରିକିନା ଅଣ୍ଡା ଭୁଜିଆ କରିକିନା ଖାଉଛ, ଟିକେ ଖରାପ ଲାଗୁନି ଆପଣଙ୍କୁ? ମୋତେ ଏତେ ଦୁଃଖ ଦେଲା ପରେ ସୁଖ ଅନୁଭବ କରୁଛନ୍ତି ଆପଣ।